ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଛି, ସ୍ପଷ୍ଟ କଲେ ଯାଜପୁର ଏସ୍ପି ରାହୁଲ ପିଆର। ଗତକାଲି ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଆଖିଆ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ସହଯୋଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ତେବେ ଓୟୋ ରୁମ୍ ବୁକ୍ କରିବାରେ ସାହାଯ୍ୟ କରିଥିଲା ଅମରେଶ। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ଶେଖର ଫେରାର ଅଛି। ତାକୁ ଧରିବା ପାଇଁ ଯାଜପୁର ପୋଲିସ ଓ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତେବେ ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୋହି ନେଇ ବାଟରେ ଫିଙ୍ଗିବାରେ ଶକ୍ତି ଶେଖର ରାକେଶକୁ ସହଯୋଗ କରିଥିଲା। ପୂର୍ବରୁ ଝରାଫୁଲର ପୁରୁଷ ବନ୍ଧୁ ରାକେଶକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରେ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ରାକେଶ ସ୍ୱାଇଁ ସ୍କୁଟି ସମ୍ପର୍କରେ ସୂଚନା ଦେଇଥିଲା। ତାପରେ ଭୁବନେଶ୍ୱର ସୁନ୍ଦରପଦା ନିକଟ ଏକ ବୁଦାମୂଳରୁ ସ୍କୁଟିକୁ ଜବତ କରାଯାଇଥିଲା। ଅନ୍ୟପଟେ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଝରାଫୁଲଙ୍କ ବାପା।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଝାରସୁଗୁଡ଼ା ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି, ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି।
ପୋଲିସ ଅନେକ ଗୁଡ଼ାଏ ଜିନିଷ ଜାଣିବା ପରେ ବି ଏମିତି ତ ସାରା ଓଡ଼ିଶାବାସୀଙ୍କୁ ଅଣଦେଖା କଲେ। ଆଜି ପର୍ଯ୍ୟନ୍ତ ସେ କୌଣସି ତଥ୍ୟ ସାର୍ବଜନୀନ କରିନାହାନ୍ତି। ଜାଣି ସାରିବା ପରେ ଏତିକି ଦିନ, 2.5 ମାସ ପରେ ତାକୁ କାହିଁକି ଯେ ଗିରଫ କଲେ? ମାନେ ଏଥିରେ ବି ଅଣଦେଖା କରୁଥିଲେ ପୋଲିସ। ଏଇ ଯେଉଁ ଲୋକଟାକୁ ଗିରଫ କଲେ, ଏଇଟା ସେତିକି ବେଳୁ ସାଙ୍ଗେ ସାଙ୍ଗେ ଗିରଫ କରିଦେବା କଥା, କାରଣ ସେଥିରେ ସଂଶ୍ଳିଷ୍ଟ ସିଏ। ଯେହେତୁ ଇଏ ରୁମ୍ ବୁକ୍ କରିଦେଇଛି, ତାମାନେ ସେ କେସ୍ରେ ସଂଶ୍ଳିଷ୍ଟ ଅଛି, ସେ ହତ୍ୟାରେ ବି ସଂଶ୍ଳିଷ୍ଟ ଅଛି, ଧରାଯିବ ତାକୁ। ତାକୁ କେସ୍ର ପରିସରଭୁକ୍ତ କରିବା କଥା ତତ୍କାଳୀନ ସମୟରୁ। ହତ୍ୟାକାରୀର ସହଯୋଗୀ ଇଏ ବି ଶୁଣାଯାଉଥିଲା, କ'ଣ ଶୁଣାଯାଇଛି, ନ୍ୟୁଜ୍ରେ ଅଛି ଯେ ରୁମ୍ ଭିତରେ ଇଏ ବି ରାକେଶ ସହିତ କିଛି ସମୟ ରହିଛି, କିଛି ସମୟ ରହିଛି ବୋଲି ଗୋଟେ ତଥ୍ୟ ଦିଆଯାଇଛି। ତାମାନେ ଏଥିରେ ନିଶ୍ଚିତ ଗୋଟେ କ'ଣ ଗ୍ୟାଙ୍ଗ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ପୁରା ଅପଡେଟ୍ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ତେବେ ଯାଜପୁର ଏସ୍ପି ରାହୁଲ ପିଆର ଯାହା ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଝରାଫୁଲଙ୍କୁ ହତ୍ୟା କରାଯାଇଛି। ତେବେ ରାକେଶର ସହଯୋଗୀ ଯିଏ ରହୁଥିଲା ଶେଖର, ତା ନାଁ ଚର୍ଚ୍ଚା ପରିସରକୁ ଆସୁଥିଲା, କିନ୍ତୁ ଅମରେଶ ରାଉତ ବି ଗତକାଲି ଗିରଫ ହୋଇ ସେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କର ସମ୍ପୃକ୍ତି ଏଠାରେ କିଭଳି ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପୁରା ଅପଡେଟ୍।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟଣାର ଯୋଉ ରହସ୍ୟ ଉପରେ କେବେ ପରଦା ହଟିବ, ଇଏ ଯୋଉ ସମସ୍ତଙ୍କର ନଜର ଥିଲା। ପାଖାପାଖି 2.5 ମାସ ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟି ସାରିଛି। ସମସ୍ତଙ୍କର ଅପେକ୍ଷା ଥିଲା ଯେ କଣ ସେଦିନ ଘଟିଥିଲା, ଯାହାକି ଆଜି ଯାଜପୁର ଏସପି ଯିଏ ରହିଛନ୍ତି ରାହୁଲ ପିଆର ଏ ଘଟଣା ଉପରେ ସ୍ପଷ୍ଟ କରିଛନ୍ତି ଯେ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିଲା, ଯିଏ ତାଙ୍କର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ, ଯିଏକି ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ। ଏବଂ ଗତକାଲି ଯୋଉ ଅଭିଯୁକ୍ତ ଗିରଫ ହେଇଥିଲା, ଯାହାକି ତାଙ୍କ ନାମ ଚର୍ଚ୍ଚାକୁ ମଧ୍ୟ ଆସିନଥିଲା, କାରଣ ଶେଖର ଏବଂ ରାକେଶ ସେଦିନ ଦୁହେଁ ସ୍କୁଟିରେ ହିଁ ଝରାଫୁଲ ନାୟକଙ୍କୁ ବୋହି ଆଣିଥିଲେ ଯାଜପୁର ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ଅମରେଶ ରାଉତ ବୋଲି ଯୋଉ ଅଭିଯୁକ୍ତ ଯାଜପୁର ଜିଲ୍ଲା ନା ଯୋଉ ରହିଛି ଭୁବନେଶ୍ୱରର ଯିଏ ରହିଛନ୍ତି ସୁନ୍ଦରପଦା ଅଞ୍ଚଳର, ଯାହାକୁ ପୋଲିସ କାଲି ଗିରଫ କରିଛି। ଆମେ ଯାହା ଖବର ନଉଥିଲୁ, ଯିଏକି ସେ ଘଟଣା ପରଦିନ ଠାରୁ ହିଁ ଫେରାର ଥିଲା ଏବଂ ତାର ଘଟଣାରେ ସମ୍ପୃକ୍ତି ଥିଲା। ଯେତେବେଳେ ଜାନୁଆରୀ 26 ତାରିଖ ଦିନ ଝରାଫୁଲ ନାୟକ ଏବଂ ରାକେଶ ଓୟୋ ଗେଷ୍ଟ ହାଉସକୁ ଯାଇଥିଲେ, ଅମରେଶ ହିଁ ସେଠାରେ ହିଁ ତାଙ୍କର ଓୟୋ ଗେଷ୍ଟ ହାଉସକୁ ବୁକ୍ କରିଥିଲା ଏବଂ ସେଦିନ ରାତିରେ ସେମାନେ ରହିଥିଲେ ଏବଂ ଅମରେଶ ସେଠାରେ ହିଁ କିଛି ସମୟ କାଟିଥିଲା ଏବଂ ଅମରେଶ ଘଟଣା ପରଠାରୁ ହିଁ ଫେରାର ଥିଲା। ଏବଂ ଯାହା ଆମେ ସୂଚନା ରହୁଥିଲୁ, ଅମରେଶ କେଉଁଠାରୁ ଗିରଫ ହେଲା, ଯେତେବେଳେ ଆମେ ପୋଲିସ ଠାରୁ ଜାଣିବାକୁ ଚାହିଁଥିଲୁ, ସେ ବି ବାହାର ରାଜ୍ୟକୁ ଚାଲି ଯାଇଥିଲା ଏବଂ ବାହାରୁ ହିଁ ଅମରେଶ ରାଉତ ଗିରଫ କରାଯାଇ କାଲି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାର ଯିଏ ଅନ୍ୟତମ ସହଯୋଗୀ, ଯିଏକି ତୃତୀୟ ସହଯୋଗୀ ଭାବେ ଯିଏ ଧରା ପଡିଛି ପୋଲିସ ହାତରେ। ଏବଂ ବର୍ତ୍ତମାନ ସୁଦ୍ଧା ସେଦିନ ଯୋଉ ଘଟଣାରେ ଯିଏ ଶକ୍ତିଶେଖର ସ୍ୱାଇଁ ଓରଫ ଶେଖର, ଯିଏକି ଏ ଘଟଣାରେ ରାକେଶକୁ ସହଯୋଗ କରିଥିଲେ, ସେ ବି ଅଦ୍ୟାବଧି ଫେରାର ଅଛି। ଏବଂ ଯାହା ଘଟଣାରୁ ଯାହା ଜଣାପଡୁଛି ଯେ ଏଇ ଯୋଉ ଅମରେଶ ରାଉତ ସେଠାରେ ହୋଟେଲ ଓୟୋ ଗେଷ୍ଟ ହାଉସକୁ ବୁକ୍ କରିଥିଲେ ଏବଂ ରାକେଶକୁ ଏ ଯୋଉ ଷଡଯନ୍ତ୍ର, ହତ୍ୟା ଷଡଯନ୍ତ୍ର କରାଯାଇଥିଲା ବୋଲି ଯାହା ଏସପି ରାହୁଲ ପିଆର ଆଜି ସୂଚନା ଦେଇଛନ୍ତି ବା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ସେଦିନ ରାତିରେ ହିଁ ମର୍ଡରରେ ଯୋଉ କ୍ରିମିନାଲ କନସ୍ପିରେସିରେ ଇଏ ଯୋଉ ସହଯୋଗ କରିଛି ଅମରେଶ ରାଉତ, ରାକେଶ ସ୍ୱାଇଁକୁ, ତାହା ହିଁ ଆଜି ଯାଜପୁର ଏସପି ରାହୁଲ ପିଆର ସ୍ପଷ୍ଟ କରିଛନ୍ତି। ଏବଂ ଯେ ଘଟଣାର ଯୋଉ ରହସ୍ୟ ଲାଗି ରହିଥିଲା, ଅର୍ଥାତ ଘଟଣାର ଷଡଯନ୍ତ୍ର କଣ ଥିଲା ତା ସମ୍ପର୍କରେ ବିସ୍ତୃତ ସୂଚନା ନଦେଲେ ବି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିଲା। ଦୀପ୍ତି।
ଓକେ ଅବିନେଶ୍ୱର, ଆପଣ ଏ ତମାମ ଖବର ଉପରେ ବରାବର ନଜର ରଖିଥାନ୍ତୁ, ଫୋକସ୍ ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ପୁରା ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ସୂଚନା ଦେଉଥିଲେ।